ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 9 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଏମିତିକା ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଖବର ଆଡ଼କୁ। ଆଜିର ପ୍ରଥମ ଖବର, 10 ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ, ପରେ ବଢ଼ିବ ତାତି। ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଙ୍ଗଳବାର କାଳବୈଶାଖୀର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ପବନ ବି ରହିଛି। ଫଳରେ ରାଜ୍ୟରେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀକୁ ଖସିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ପରବର୍ତ୍ତୀ ସମୟରେ ସର୍ବାଧିକ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଅର୍ଥାତ୍ 10 ତାରିଖ ପରଠାରୁ ସାରା ରାଜ୍ୟରେ ତାତି ବଢ଼ିପାରେ। ଫୁଲବାଣୀରେ ସର୍ବାଧିକ ବର୍ଷା 47 ମିଲିମିଟର ହୋଇଥିବା ବେଳେ ଭଦ୍ରକରେ 41, ଯାଜପୁରରେ 6.2, ବାଲେଶ୍ୱରରେ 33.5, ପାରଳାଖେମୁଣ୍ଡିରେ 25.6, ନୟାଗଡ଼ରେ 15, ବାରିପଦାରେ 11, ଅନୁଗୁଳରେ 4 ଏବଂ ସୁବର୍ଣ୍ଣପୁରରେ 2 ଦଶମିକ ମିଲିମିଟର ବର୍ଷା ରହିଛି। ଚାନ୍ଦବାଲି ଏବଂ ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟରେ କାଳବୈଶାଖୀ ପ୍ରଭାବ ଲାଗି ରହିଥିବାରୁ ଦିନର ତାପମାତ୍ରା କମିଛି। ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ରହିଥିଲା ବେଳେ ନୂଆପଡ଼ାରେ 37.2, ଟିଟିଲାଗଡ଼ରେ 37.7, ଭବାନୀପାଟଣାରେ 37.5, ଭୁବନେଶ୍ୱରରେ 34.3, କଟକରେ 33.6 ଡିଗ୍ରୀର ତାପମାତ୍ରା ରହିଛି। ପରବର୍ତ୍ତୀ ଖବର, ସାବଧାନ ହୋଇଯାଆନ୍ତୁ, ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଣିକି ସୋସିଆଲ ମିଡିଆ ୟୁଜର ସାବଧାନ। ସୋସିଆଲ ମିଡିଆରେ କୌଣସି ଅଶ୍ଳୀଳ କିମ୍ବା ଅପଶବ୍ଦ ବ୍ୟବହାର କଲେ ଏହା ଉପରେ ଲଗାମ ଲାଗିବ। ଏନେଇ ସରକାର କଠୋର ଆଇନ ଆଣିବେ। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଇନ ଏବଂ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। Prevention of Hate Speech and Hate Crime Act ସରକାର ଲାଗୁ କରିବାକୁ ଯାଉଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ସୋସିଆଲ ମିଡିଆ କୁତ୍ସିତ ହେବାକୁ ଆରମ୍ଭ ହେଲାଣି। କିଛି ଲୋକ ଅଭଦ୍ର ମାନସିକତା ଦେଖାଉଛନ୍ତି। ଏହାର ପ୍ରକୃତ ଚିକିତ୍ସା ଦେବା ଦରକାର ବୋଲି ସେ କହିଛନ୍ତି। ଏହିପରି ସର୍ବସାଧାରଣ ସ୍ଥାନରେ ମନଇଚ୍ଛା କାହାକୁ ଅପଶବ୍ଦ ବ୍ୟବହାର ଉପରେ ରୋକ ଲଗାଯିବ। ଅଙ୍କୁଶ ଆଣିବା ପାଇଁ ଆଇନ କମିଶନ ଏହି ଆଇନ ପ୍ରସ୍ତାବ ଦେଇଛନ୍ତି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ବୈଠକରେ 16 ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଶନିବାର ସନ୍ଧ୍ୟାରେ ବସିଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ଯେଉଁଥିରେ ଶିକ୍ଷାନୁଷ୍ଠାନରେ ଏସ୍ସି, ଏସ୍ଟି, ଏସ୍ଇବିସି ଛାତ୍ରଛାତ୍ରୀଙ୍କର ସଂରକ୍ଷଣ ନୀତିର ସଂଶୋଧନ ହୋଇଛି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଭଳି ବଡ଼ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅନ୍ନପୂର୍ଣ୍ଣା ଯୋଜନାରେ ରାସନ କାର୍ଡ ହିତାଧିକାରୀଙ୍କୁ ମୁଣ୍ଡ ପିଛା ଆଉ 5 କେଜିର ଚାଉଳ ଦେବା ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସେହିଭଳି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ଯୋଜନା ଆରମ୍ଭ କରାଯିବ। ଏହାଦ୍ୱାରା ବୁଣାକାରମାନେ ଉପକୃତ ହେବେ। ଯୋଜନାରେ 5 ବର୍ଷ ପାଇଁ 90 କୋଟି ଟଙ୍କା ଅଟକଳ କରାଯାଇଛି। ଉଲ୍ଲେଖଯୋଗ୍ୟ, ଲୋକସେବା ଭବନରେ ଆୟୋଜିତ ବୈଠକରେ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ, ରାଜ୍ୟ ସରକାରଙ୍କର ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂହଦେଓଙ୍କ ସମେତ ରାଜ୍ୟ ସରକାର କ୍ୟାବିନେଟ୍ ମନ୍ତ୍ରୀ ପ୍ରମୁଖ ସାମିଲ ଥିଲେ। ପରବର୍ତ୍ତୀ ଖବର, ବଢ଼ିବ 200 ଏମବିବିଏସ୍ ସିଟ୍। ରାଜ୍ୟରେ ମେଡିକାଲ କଲେଜରେ ସିଟ୍ ସଂଖ୍ୟା ବଢ଼ିବ। ଆସନ୍ତା ଶିକ୍ଷାବର୍ଷରୁ 200 ଏମବିବିଏସ୍ ସିଟ୍ ବଢ଼ାଇବା ଲାଗି ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ଜାତୀୟ ମେଡିକାଲ କମିଶନ ନିକଟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆବେଦନ କରାଯାଇଥିବାର ସୂଚନା ମିଳିଛି। ଏଥିରେ ଭିମସାର, ବୁର୍ଲା, ଯାଜପୁର ମେଡିକାଲ କଲେଜ ପାଇଁ 50 ଲେଖାଏଁ, କୋରାପୁଟ, ବାଲେଶ୍ୱର, ବାରିପଦା ମେଡିକାଲ କଲେଜ ପାଇଁ 25 ଲେଖାଏଁ ସିଟ୍ ବଢ଼ାଇବା ଲାଗି ନିଷ୍ପତ୍ତି ହୋଇଛି। ଏହାବାଦ ରାଜ୍ୟରେ ଥିବା ଘରୋଇ ମେଡିକାଲ କଲେଜର ମଧ୍ୟ ସିଟ୍ ସଂଖ୍ୟା ବଢ଼ିବା ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟରେ ସରକାରୀ ମେଡିକାଲ କଲେଜ ଏବଂ ଏମ୍ସକୁ ମିଶାଇ ସମୁଦାୟ 1925ଟି ଏମବିବିଏସ୍ ସିଟ୍ ରହିଛି। ତିନୋଟି ଘରୋଇ ମେଡିକାଲ କଲେଜରେ ମଧ୍ୟ 300ରୁ ଅଧିକ ସିଟ୍ ରହିଛି। ରାଜ୍ୟର ସମସ୍ତ ଜିଲ୍ଲା ଆଉ ମେଡିକାଲ କଲେଜରେ ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା ସେବା ଉପଲବ୍ଧ କରାଇବା ପାଇଁ ପିଜିକୁ ସୁଦୃଢ଼ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 2 ବର୍ଷ ଭିତରେ 500 ପିଜି ଆସନ ବୃଦ୍ଧି କରିବା ପାଇଁ ଯୋଜନା ରହିଛି। ଏହାସହ ରାଜ୍ୟର ଯେଉଁ ଜିଲ୍ଲାରେ ମେଡିକାଲ କଲେଜ ନାହିଁ, ସେଠାରେ ପର୍ଯ୍ୟାୟକ୍ରମେ ମେଡିକାଲ କଲେଜ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂତନ ମେଡିକାଲ କଲେଜ ଖୋଲିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟିର ସୁପାରିଶ ଅନୁଯାୟୀ ନୂତନ କଲେଜ ଖୋଲିବା ନିଷ୍ପତ୍ତି ନିଆଯାଇଥିବାର ସରକାରଙ୍କ ପକ୍ଷରୁ କୁହାଯାଉଛି। ପରବର୍ତ୍ତୀ ଖବର, ବିଜେଡିକୁ ଲାଗିଲା ଶକ୍ତ ଝଟକା, ଇସ୍ତଫା ଦେଲେ ସସ୍ମିତା ପାତ୍ର, ନବୀନଙ୍କୁ ପଠାଇଲେ ଇସ୍ତଫା ପତ୍ର।
ଓଡ଼ିଶାର ରାଜନୀତିରେ ବିଜୁ ଜନତା ଦଳ ବା ବିଜେଡି ମଧ୍ୟରେ ଅସନ୍ତୋଷ ଏବଂ ଭିତିର ଦ୍ୱନ୍ଦ୍ୱ ଏବେ ସ୍ପଷ୍ଟ ହେଉଛି। ଦଳର ସଂସଦୀୟ ଦଳ ନେତା ଭାବେ କାମ କରୁଥିବା ସସ୍ମିତ ପାତ୍ର ତାଙ୍କ ପକ୍ଷରୁ ଇସ୍ତଫା ଦେଇଛନ୍ତି। ସେ ଏହି ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ସୂତ୍ର ଅନୁସାରେ, କିଛି ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ ସଂସଦୀୟ ଦଳ ନେତା ପଦରୁ ହଟାଇବା ପାଇଁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ଏହାପରେ ଦଳ ମଧ୍ୟରେ ଚାଲୁଥିବା ମତଭେଦ ଆହୁରି ତୀବ୍ର ହୋଇଥିବାର ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନରେ ଦଳ ଦୁର୍ବଳ ପରିଣାମ ପରେ ଦଳ ମଧ୍ୟରେ ନେତୃତ୍ୱ ନେଇ ଅସନ୍ତୋଷ ବଢ଼ିଥିବାର ବୋଲି କୁହାଯାଉଛି। ଏହି ପରିପ୍ରେକ୍ଷୀରେ ସସ୍ମିତ ପାତ୍ରଙ୍କ ଇସ୍ତଫା ଦଳରେ ଚାଲିଥିବା କ୍ଷମତା ସଂଘର୍ଷକୁ ସ୍ପଷ୍ଟ କରିଦେଇଛି। ବିଜେଡି ସୂତ୍ରମାନଙ୍କ କହିବା ଅନୁସାରେ, ସସ୍ମିତ ପାତ୍ର ଗତ ସପ୍ତାହରେ ଅଚାନକ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ସେ ତାଙ୍କ ଲିଖିତ ଇସ୍ତଫା ଦଳର ସୁପ୍ରିମୋଙ୍କୁ ପଠାଇଥିଲେ ବୋଲି କୁହାଯାଉଛି। ଦଳର କିଛି ସାଂସଦ ମଧ୍ୟ ତାଙ୍କ ଏହି ପଦକୁ ହଟାଇବା ପାଇଁ ଚିଠି ଲେଖିବାର ଖବର ମିଳିଛି। ସସ୍ମିତ ପାତ୍ର 2022 ଜୁଲାଇରୁ ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ଭାବରେ କାମ କରୁଥିଲେ। ସେତେବେଳେ ଦଳର କିଛି ବରିଷ୍ଠ ନେତାଙ୍କୁ ଅଣଦେଖା କରି ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବାର କୁହାଯାଉଥିଲା। ଏହା ସହିତ ଦଳ ମଧ୍ୟରେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ କିଛି ପ୍ରଭାବଶାଳୀ ନେତାଙ୍କର ଇଙ୍ଗିତରେ ସସ୍ମିତ ପାତ୍ରଙ୍କୁ ପଦରୁ ହଟାଇବା ପାଇଁ କୁହାଯାଉଥିଲା। ଯେତେବେଳେ ଏହାକୁ ନେଇ ଦଳର କୌଣସି ଅଧିକୃତ ପ୍ରତିକ୍ରିୟା ଆସି ନଥିଲା। ସମଗ୍ର ଘଟଣା ପରେ ବିଜେଡି ଭିତରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଆଗାମୀ ଦିନରେ ଦଳର ରଣନୀତି କ'ଣ ହେବ, ସେଥିପାଇଁ ରାଜନୈତିକ ମାହୋଲ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତା 21 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି। 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ତିନି ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ମୟୂରଭଞ୍ଜ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମାରାଥନ ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ରାଇରଙ୍ଗପୁରର ପୋଲିସ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ। ଏହା ସହିତ ରାଷ୍ଟ୍ରପତି ପୋଲିସ କଲର ସମ୍ମାନ ପ୍ରଦାନ ସହ ସୁନ୍ଦରଗଡ଼ଠାରେ ଏକ ଟ୍ରାଇବାଲ ମ୍ୟୁଜିୟମ ଉଦ୍ଘାଟନ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ମୟୂରଭଞ୍ଜର ରାଇରଙ୍ଗପୁରରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ। ରାଷ୍ଟ୍ରପତି ଓଡ଼ିଶା ପୋଲିସ ଦ୍ୱାରା ପ୍ରସ୍ତାବିତ ରାଇରଙ୍ଗପୁର ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ଖୁବ୍ ଉଦ୍ଘାଟନ କରିବେ। ଏହା ସହିତ ନବନିର୍ମିତ ରାଇରଙ୍ଗପୁର ଏସ୍ପିଙ୍କ କାର୍ଯ୍ୟାଳୟ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୟୂରଭଞ୍ଜ ଜିଲ୍ଲାର ସାଂସଦ ଏବଂ ବିଧାୟକମାନେ ଉପସ୍ଥିତ ରହିବେ। ସେହିପରି ଓଡ଼ିଶା ପୋଲିସକୁ ନୂତନ ଭାବରେ ମିଳିଥିବା ରାଷ୍ଟ୍ରପତି ପୋଲିସ କଲର ସମ୍ମାନକୁ ପ୍ରଦାନ କରିବା କାର୍ଯ୍ୟକ୍ରମ ରହିଛି। ଗତ ଏପ୍ରିଲ 1 ତାରିଖରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ପୋଲିସର ରାଷ୍ଟ୍ରପତି ପୋଲିସ କଲର ସମ୍ମାନ ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା। ପୋଲିସ ଡିଜି ୱାଇ ବି ଖୁରାନା ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ରାଷ୍ଟ୍ରପତିଙ୍କର ପୋଲିସ କଲର୍ସ ଆୱାର୍ଡ ପ୍ରଦର୍ଶନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ, ଉନ୍ନୟନ କମିଶନର ଡି.କେ ସିଂ ଉପସ୍ଥିତ ମଧ୍ୟ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସମୟରେ ରାଉରକେଲା ଗସ୍ତର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ହକି ଛକ ନିକଟଠାରେ 100 କୋଟିର ବ୍ୟୟ ଅଟକଳରେ ରାଉରକେଲାର ୱାନ୍ ପ୍ରକଳ୍ପ ନିର୍ମାଣ ହୋଇଛି। ରାଉରକେଲା ୱାନରେ ଜନଜାତି ସଂଗ୍ରହାଳୟ ଏବଂ ଅଡିଟୋରିୟମ ପ୍ରସ୍ତୁତ ହୋଇଛି। ପ୍ରସ୍ତୁତ ହୋଇଥିବା ଜନଜାତି ସଂଗ୍ରହାଳୟକୁ ରାଷ୍ଟ୍ରପତି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସଂଗ୍ରହାଳୟ ବର୍ତ୍ତମାନ ରାଉରକେଲା ସ୍ମାର୍ଟ ସିଟି ଅଧୀନରେ ଥିବାବେଳେ ଉଦ୍ଘାଟନ ପରେ ଏହା ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗକୁ ହସ୍ତାନ୍ତରିତ କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟି ମେଟ୍ରୋ ପ୍ରକଳ୍ପ ସ୍ଥଗିତ, ସରକାରଙ୍କୁ କଂଗ୍ରେସର ସମାଲୋଚନା, ଆନ୍ଦୋଳନର ଚେତାବନୀ ଉଠିଛି। ଟ୍ୱିନ୍ ସିଟି ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ନେଇ କଂଗ୍ରେସ ସରକାରଙ୍କୁ କଟୁ ସମାଲୋଚନା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଯୁବ କଂଗ୍ରେସ କେନ୍ଦ୍ର ଏବଂ ରାଜ୍ୟ ସରକାର ସହ ରେଳମନ୍ତ୍ରୀଙ୍କୁ ଏ ନେଇ ସ୍ପଷ୍ଟୀକରଣ ମାଗିଛି। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ୟାସିର ନୱାଜ କହିଛନ୍ତି, ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ସରକାର ପରେ ଭୁଲି ଯାଉଛି। ପୂର୍ବରୁ ମେଟ୍ରୋ ପ୍ରକଳ୍ପର ଆବଶ୍ୟକତା ଦର୍ଶାଇ ଏହାର କାମ ଆରମ୍ଭ ହୋଇଥିଲା ଏବଂ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ସର୍ଭେ ମଧ୍ୟ କରାଯାଇଥିଲା। ଏହା ପାଇଁ ଲୋକଙ୍କର ଟିକସ ଟଙ୍କା ବ୍ୟୟ ହୋଇଥିବା ସତ୍ତ୍ୱେ ବର୍ତ୍ତମାନ ସରକାର ଏହାକୁ ଅପ୍ରୟୋଜନିକ କହିବା ଦୁଃଖଜନକ ବୋଲି ସେ ଅଭିଯୋଗ କରିଛନ୍ତି। ସରକାର 7 ଦିନ ମଧ୍ୟରେ ପୁନର୍ବିଚାର କରି ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ୟାସିର ଚେତାବନୀ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଯୁବ କଂଗ୍ରେସର ମିଡିଆ ସେଲ୍ ଅଧ୍ୟକ୍ଷ ସୁଦୀପ ସାମଲ, ସମ୍ପାଦକ ଗୋପନ ମାର୍ଥା ଏବଂ ଜାଭେଦ ଅଖତର ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ହଟିଲା ହରମୁଜ ସଙ୍କଟ, ଏବେ ଭାରତ ଉପରକୁ ମାଡ଼ିଆସିଲା ନୂଆ ବିପର୍ଯ୍ୟୟ, ବିପଦରେ ପଡ଼ିବେ 40 କୋଟି ଲୋକ।
ହରମୁଜ ପ୍ରଣାଳୀ ସଙ୍କଟ ଏବେ ଟଳିଯାଇଛି। ଇରାନ-ଆମେରିକା ଯୁଦ୍ଧବିରତି ଘୋଷଣା ବିଶ୍ୱର ତୈଳ ଏବଂ ଗ୍ୟାସ ଯୋଗାଣର ଆଶ୍ୱସ୍ତି ଆଣିବ ବୋଲି ଆଶା କରାଯାଉଛି। ଏହି ଘଟଣା ପାଇଁ ଭାରତ ପାଇଁ ଗୋଟିଏ ନୂଆ ସମସ୍ୟାର ସମାଧାନ କରାଯାଇଥାଇପାରେ, କିନ୍ତୁ ଏହା ଏକ ନୂତନ ବିପର୍ଯ୍ୟୟକୁ ଜନ୍ମ ଦେଇଛି ଯାହା ଆହୁରି ଭୟଙ୍କର ହୋଇପାରେ। ଏହା ଭାରତର ପ୍ରାୟ 400 ନିୟୁତ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଛି, ଯେଉଁମାନେ କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏକ ଆକଳନ ଅନୁଯାୟୀ, ଦେଶରେ ଏହି ମୌସୁମୀ ଋତୁରେ ବର୍ଷା ହ୍ରାସ ପାଇପାରେ ଏବଂ ଅନେକ ଅଞ୍ଚଳରେ ମରୁଡ଼ି ହେବାର ଆଶଙ୍କା ରହିଛି। ଏହି ବର୍ଷ ମୌସୁମୀ ଆସିବା ପୂର୍ବରୁ ମଧ୍ୟ ବର୍ଷା ଆରମ୍ଭ ହୋଇଯାଉଛି। ମାର୍ଚ୍ଚରୁ ଏପ୍ରିଲ ପର୍ଯ୍ୟନ୍ତ ପାଗ ଥଣ୍ଡା ରହିଥାଏ, କିନ୍ତୁ ଯେତେବେଳେ ପ୍ରକୃତ ମୌସୁମୀ ଋତୁ ଆସିଥାଏ, ବର୍ଷାର ଅଭାବ କ୍ଷତିକାରକ ହୋଇପାରେ। ଏକ ଘରୋଇ ପାଣିପାଗ ପୂର୍ବାନୁମାନ ସଂସ୍ଥା ଦ୍ୱାରା କରାଯାଇଥିବା ଏକ ପୂର୍ବାନୁମାନ ଚିନ୍ତା ସୃଷ୍ଟି କରିଛି। ଚଳିତ ବର୍ଷ ଦେଶର ମୋଟ ବର୍ଷା ଦୀର୍ଘକାଳୀନ ହାରାହାରି ଏଲପିଏର ମାତ୍ର 94% ହେବ ବୋଲି ଆଶା କରାଯାଉଛି, ଯେଉଁଥିରେ 5% ପରିବର୍ତ୍ତନ ହେବ। ଏହାର ଅର୍ଥ ହେଉଛି ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହାରାହାରି 868.6 ମିଲିମିଟର ତୁଳନାରେ ପ୍ରାୟ 816 ମିଲିମିଟର ବର୍ଷା ହୋଇପାରେ। ଏହା ଦେଶରେ ଅନେକ ଅଞ୍ଚଳରେ ମରୁଡ଼ିର ଆଶଙ୍କା ବଢ଼ାଇ ଦେଇଛି ଏବଂ ଏହା ଦେଶର କୃଷି ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଚମକିଲା ସୁନା ଏବଂ ରୂପାର ଦର, 1.5 ଲକ୍ଷ ପାର କଲା ଦାମ। ଚମକିଲା ସୁନା, ପାଖାପାଖି 4000 ବଢ଼ିଲା ସୁନାର ଦାମ। ପଶ୍ଚିମ ଏସିଆ ଅସ୍ଥିରତା ଭିତରେ କ୍ରମାଗତ ହ୍ରାସ ପରେ ଆଜି ସୁନା ଦର ବଢ଼ିଛି। 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 3980 ଟଙ୍କା ବଢ଼ି 1,53,820 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 3650 ଟଙ୍କା ବଢ଼ି ହୋଇଛି 1,41,000 ଟଙ୍କା। ସୁନା ପରି ରୂପା ମଧ୍ୟ ବଢ଼ିଛି। ବର୍ତ୍ତମାନ ରୂପାର ଦର 1 କେଜି ପିଛା 10,000 ବଢ଼ି ହୋଇଛି 2,65,000 ଟଙ୍କା। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,53,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,41,000 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,53,820 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,41,000 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,53,820 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,41,000 ଟଙ୍କାରେ ପହଞ୍ଚିଛି। ନୂଆଦିଲ୍ଲୀରେ 24 କ୍ୟାରେଟରେ ମୂଲ୍ୟ 1,53,970 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,41,150 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଗଞ୍ଜେଇ ଚୋରାଚାଲାଣ, ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସ ଏକ OR 02 BZ 6170 number ବିଶିଷ୍ଟ କାର ସମେତ 21 କିଲୋ ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚାଲାଣ ମାମଲାରେ କାର ଚାଳକ ଏବଂ ସହଯାତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନନ୍ଦପୁର ଥାନାଧିକାରୀ ତ୍ରିନାଥ ତୋଟାପାଡ଼ିଆଙ୍କ ସୂଚନା ମୁତାବକ, ଗୁଇନ୍ଦା ସୂଚନା ଆଧାରରେ ନନ୍ଦପୁର ପୋଲିସ ଏମଡିଆର 55 ରାସ୍ତା ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଛକ ନିକଟରେ ଦ୍ରୁତ ଗତିରେ ଆସୁଥିବା କାରକୁ ଅଟକାଇ ଯାଞ୍ଚ କରିବାରେ କାରରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। କାରରେ ଥିବା ପିଟାଙ୍ଗି ରେଣୁ ଗ୍ରାମର ଅଜିତ ଧାଉକା, 21 ବର୍ଷ ଏବଂ ଲମତାପୁର ବ୍ଲକ ବୋଲେର ଗ୍ରାମର କିରଣ ଖରା, 22 ବର୍ଷଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇର ଓଜନ କରାଯାଇଥିବାରୁ 21 କିଲୋ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ନନ୍ଦପୁର ଥାନାରେ ମାମଲା ରୁଜୁ କରି ବୁଧବାର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗଞ୍ଜେଇ ଆଉ କାରକୁ ଜବତ କରାଯାଇଥିବାର ଥାନାଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଦେବାକୁ ପଡ଼ିବନି ୟୁପିଆଇ ପିନ୍, ଭୀମ୍ ଏବଂ ପେଟିଏମରେ ଆସିଲା ନୂଆ ଫିଚର, ମୁହଁ ଦେଖେଇଲେ ହେବ ପେମେଣ୍ଟ। ଯଦି ଆପଣ ମଧ୍ୟ ପେମେଣ୍ଟ କରିବା ସମୟରେ ବାରମ୍ବାର ୟୁପିଆଇ ପିନ୍ ଭୁଲି ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଡିଜିଟାଲ ପେମେଣ୍ଟକୁ ଅଧିକ ସହଜ ଏବଂ ସୁରକ୍ଷିତ କରିବା ପାଇଁ ଭୀମ୍ ଆପ୍ ଏବଂ ପେଟିଏମର ଏକ ନୂଆ ବାୟୋମେଟ୍ରିକ୍ ଫିଚର ଆରମ୍ଭ କରିଛନ୍ତି। ତେବେ ଆପଣଙ୍କୁ ବାରମ୍ବାର ନିଜର ପିନ୍ ଟାଇପ୍ କରିବା ଆବଶ୍ୟକତା ନାହିଁ, କେବଳ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଅନଲକ୍ ସାହାଯ୍ୟରେ ସେକେଣ୍ଡରେ ମଧ୍ୟରେ ପେମେଣ୍ଟ ହୋଇଯିବ। ଏହା ସହିତ ପେଟିଏମରେ ଏବେ ବିନା ଡେବିଟ୍ କାର୍ଡରେ ଏଟିଏମରୁ ଟଙ୍କା ଉଠାଇବା ଏକ ନୂଆ ସୁବିଧା ମଧ୍ୟ ପ୍ରଦାନ କରାଯାଇଛି। ଜାଣନ୍ତୁ ଏହି ନୂତନ ଫିଚରଗୁଡ଼ିକର ବିଷୟରେ ସବିଶେଷ ତଥ୍ୟ। 5000 ଟଙ୍କା ପର୍ଯ୍ୟନ୍ତ ବିନା ପିନ୍ରେ payment. National Payments Corporation of India ବା ଏନ୍ପିସିଆଇର ଗାଇଡଲାଇନ୍ ଅନୁଯାୟୀ, ଏହି ନୂଆ ବାୟୋମେଟ୍ରିକ୍ ଫିଚର ମାଧ୍ୟମରେ ୟୁଜର୍ସ 5000 ଟଙ୍କା ପର୍ଯ୍ୟନ୍ତ ୟୁପିଆଇ ଟ୍ରାଞ୍ଜାକ୍ସନ୍ କେବଳ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ରିକଗ୍ନିସନରେ ମାଧ୍ୟମରେ କରିପାରିବେ। ଏହାଦ୍ୱାରା ବାଲାନ୍ସ ଚେକ୍ ମଧ୍ୟ କରିପାରିବେ। ତେବେ 5000 ଟଙ୍କାରୁ ଅଧିକ ପେମେଣ୍ଟ କରିବାକୁ ହେଲେ ପୂର୍ବ ଭଳି ଆପଣଙ୍କୁ ନିଜର 4 କିମ୍ବା 6 ଅଙ୍କ ବିଶିଷ୍ଟ ୟୁପିଆଇ ପିନ୍ ଦେବା ପାଇଁ ପଡ଼ିବ। ଯେଉଁମାନେ ପିନ୍ ଦେଇ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପୂର୍ବ ବିକଳ୍ପ ମଧ୍ୟ ଖୋଲା ରହିଛି। ବିନା ଏଟିଏମ୍ କାର୍ଡରେ ଉଠାଇ ପାରିବେ କ୍ୟାସ୍। ଏହି ଫିଚର ସହ ଏକ କାର୍ଡଲେସ୍ ଏଟିଏମ୍ରୁ ଟଙ୍କା ଉଠାଣ ସୁବିଧା ମଧ୍ୟ ଆସିଛି। ଏହି ସୁବିଧା ଥିବା ଏଟିଏମ୍ ଗୁଡ଼ିକରେ ଗ୍ରାହକମାନେ ଥରକରେ ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ଉଠାଇ ପାରିବେ। ଦୈନିକ ଟଙ୍କା ଉଠାଣ ସୀମା ଆପଣଙ୍କର ନିଜର ବ୍ୟାଙ୍କର ନିୟମ ଉପରେ ନିର୍ଭର କରିବ। ଏଥିପାଇଁ ମଧ୍ୟ ଆପଣଙ୍କୁ ବାୟୋମେଟ୍ରିକ୍ ଭେରିଫିକେସନ୍ ବ୍ୟବହାର କରିବା ପାଇଁ ସୁବିଧା ମିଳିବ। ଭିଡ଼ରେ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ଟ୍ରାଞ୍ଜାକ୍ସନ୍। ପ୍ରାୟତଃ ଦୋକାନ କିମ୍ବା ଭିଡ଼ ଜାଗାରେ ପିନ୍ ଟାଇପ୍ କରିବା ସମୟରେ ଆଖପାଖ ଲୋକ ଏହାକୁ ଦେଖିବାର ଏବଂ ପିନ୍ ଲିକ୍ ହେବାର ଭୟ ରହିଥାଏ। କିନ୍ତୁ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦ୍ୱାରା ଏହା ଆଶଙ୍କା ଯଥେଷ୍ଟ କମିଯିବ। ପରବର୍ତ୍ତୀ ଖବର, କରନ ଆଦାନୀଙ୍କର ବଡ଼ ଘୋଷଣା। ଓଡ଼ିଶାରେ 33,000 କୋଟିର ମେଗା ନିବେଶ ହେବାକୁ ଯାଉଛି। ଅନେକ ନୂତନ ଶିଳ୍ପର ପ୍ରକଳ୍ପ ଶୁଭାରମ୍ଭ ହେବ ବୋଲି କୁହାଯାଉଛି। କରନ ଆଦାନୀ ମଙ୍ଗଳବାର ଦିନ ଓଡ଼ିଶାରେ ପ୍ରମୁଖ ବହୁକ୍ଷେତ୍ରୀୟ ନିବେଶ ଘୋଷଣା କରିଛନ୍ତି, ଯାହା ଭାରତର ଶିଳ୍ପ ଏବଂ ଡିଜିଟାଲ ଭବିଷ୍ୟତରେ ରାଜ୍ୟର ବୃଦ୍ଧି ପାଉଥିବା ଗୁରୁତ୍ୱକୁ ଉଲ୍ଲେଖ କରିଛି। ଭୁବନେଶ୍ୱରରେ ଏକ ଶିଳାନ୍ୟାସ ଉତ୍ସବରେ ଭାଷଣ ଦେଇ ସେ ଡାଟା ଭିତ୍ତିଭୂମି, ଶକ୍ତି ଏବଂ ଉତ୍ପାଦନ କ୍ଷେତ୍ରରେ ତିନୋଟି ପ୍ରମୁଖ ପ୍ରକଳ୍ପର ରୂପରେଖା ଦେଇଛନ୍ତି, ଯାହାର ମିଳିତ ନିବେଶ 33,000 କୋଟିରୁ ଅଧିକ ହେବାକୁ ଯାଉଛି। ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ରାଜ୍ୟର ନେତାଙ୍କ ଉପସ୍ଥିତିରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ଆଦାନୀ ଦୃଢ଼ ଶାସନ, ପ୍ରାକୃତିକ ସମ୍ପଦ ଏବଂ ରଣନୈତିକ ସ୍ଥାନ ଦ୍ୱାରା ଚାଳିତ ଓଡ଼ିଶାକୁ ଏକ ପ୍ରମୁଖ ଅର୍ଥନୈତିକ କେନ୍ଦ୍ରରେ ପରିଣତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଭୁବନେଶ୍ୱରରେ ଇନଫୋ ଭ୍ୟାଲିରେ 800 କୋଟିର ଏକ ଡାଟା ସେଣ୍ଟର ପ୍ରକଳ୍ପ ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ଡିଜିଟାଲ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ କୃତ୍ରିମ ବୁଦ୍ଧିମତ୍ତା ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ ଭଳି ଉଦୀୟମାନ ପ୍ରଯୁକ୍ତିବିଦ୍ୟାକୁ ସମର୍ଥନ କରିବା। ଏହି ପ୍ରକଳ୍ପ ପ୍ରାୟ 200 ଉଚ୍ଚ କୁଶଳୀ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଶକ୍ତି କ୍ଷେତ୍ରରେ କଟକ ନିକଟରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର 30,181 କୋଟି ବିନିଯୋଗରେ ବିକଶିତ ହେବ। ଏହି ସୁବିଧା ଶିଳ୍ପ ଏକ ପରିବାର ପାଇଁ ବିଦ୍ୟୁତ ନିର୍ଭରଯୋଗ୍ୟତାକୁ ବୃଦ୍ଧି କରିବା ସହିତ ପ୍ରାୟ 7000 ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି।